ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଲକ୍ଷ୍ମୀପ୍ରିୟା ଚନ୍ଦ୍ରମୁଖୀ। ହେଲେ ଝିଅ, କୃଷ୍ଣ କିପରି ନଟକୁଟିଆ କରିଥିଲେ?
ଆଚ୍ଛା ଆଚ୍ଛା।
ତମେ ଜାଣିବାକୁ ଚାହୁଁଛ?
ହଁ।
କେମିତି କୃଷ୍ଣ ନଟକୁଟ କାମ କରିଛନ୍ତି? ଏ କେତେ ନଟକୁଟ ଜାଣେ କଳା କହ୍ନାଇ ଯା, କେତେ ନଟକୁଟ ଜାଣେ କଳା କହ୍ନାଇ ଯା, କେତେ ନଟକୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ବାଙ୍କେ ଅନାଇ ଯା, କେତେ ନଟ କୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ରାଧା କରନ୍ତେ ଗୁହୁମାନ ଭାଙ୍ଗିବାକୁ ନନ୍ଦନାନ, ରାଧା କରନ୍ତେ ଗୁହୁମାନ ଭାଙ୍ଗିବାକୁ ନନ୍ଦନାନ।
ରାଧା କରନ୍ତେ ଗୋମାନ ଭାଙ୍ଗିବାକୁ ନନ୍ଦନନ।
କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଯା, କେତେ ନଟ କୁଟ ଜାଣେ।
କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଝିଅ, ରାଧାଙ୍କର ମାନ ଅଭିମାନ ଭାଙ୍ଗିବା ପାଇଁ ଦିନେ କୃଷ୍ଣ କାଚରା ରୂପ ଧରିକି ଯାଇଥିଲେ କାଚ ପିନ୍ଧେଇବା।
ଆଚ୍ଛା ଆଚ୍ଛା।
ବିକିଥିବେ, କାଚ ରଖିବ, କାଚ କାଚ।
ଏ କାଚରା ମଉସା।
ତମର କୋଉ ମାଉସୀର ଘଇତା ଭଳି ଲାଗୁଛି। ହେଲା କାଚରା ମଉସା।
ଆଉ କଣ ଡାକିବେ?
କାଚରା ଭାଇନା କହୁନୁ।
ଭାଇନା ଏ ଦର।
କହିଦିଅ, କହିଦିଅ।
କାଚରା ଭାଇନା।
ଓ।
ତମେ କାଚ ଆଣିଛ?
ଆଣିଛି।
କି କି କାଚ ଆଣିଛ?
ହୁସ୍କି କାଚ, ବିୟର କାଚ, ରମ କାଚ, ଝିଞ୍ଜର କାଚ।
ହରେ ପୁଅ, ଏ ଯୋଉ କାଚରା ମାନେ କାଚ ବିକିବାକୁ ଆଉଛନ୍ତି, ହୁଇସ୍କି କାଚ, ବିୟର କାଚ, ନିପୋ କାଚ, ଗାଲୁକୁ ଦେବି ରେ ପୁଅ।
ଓ। ସେ କଣ ପଚାରିଲେ?
ଏ ଚୁପ୍, ଯୋଉଟା ଜାଣିନୁ ସେଇଟା ଚୁପ୍ ହେଇକି ରହୁ।
ହଁ ହଁ ହଁ।
ଆରେ ଚାନ୍ଦିନୀ ଚୁଡ଼ି, ଆସମାନ ତାରା ଚୁଡ଼ି,
ଚୁଡ଼ି।
ଚୁଡ଼ି।
ଏସବୁ ସିନା ଆଣିଥିଲେ କୃଷ୍ଣ ବିକ୍ରି କରିବା ପାଇଁ। ମୂର୍ଖ ପିଲା କଣ କହୁଛି ଇଏ?
ଏବର ମାଇ ପିଲାମାନେ ସେ କାଚ ହେଲେ ଧରିଲେ।
ରହ। ହେଲେ ଝିଅ, ରାଧାଙ୍କର ମାନ ଅଭିମାନ ଭାଙ୍ଗିଲାନି।
ହଁ। ନା ନା।
ଦିନେ କଣ କଲେ ଜାଣିଛ ମା?
କଣ କଣ?
ଦେଖ, ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି।
ହଁ ହଁ।
ଝିଅଲୋ, ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଯା।
କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଝିଅ, ଦିନେ କୃଷ୍ଣ ଗୋଟେ ଶବରଣୀ ରୂପ ଧରିଲେ।
ହଁ। ହଁ ହଁ।
ଶବରଣୀ ବୋଇଲେ ଶବରର ସ୍ତ୍ରୀ।
ଆଚ୍ଛା ଆଚ୍ଛା।
ହଁ, ବୋଇଲେ ମାଇ ପିଲା ରୂପ ଧରିଦେଲେ ମାଇ ପିଲାଙ୍କ ପାଖକୁ ଯିବାଟା ସୁବିଧା ହେଇଯିବ।
ସହଜ ହବ।
ତେଣୁ ଶବରଣୀ ରୂପ ଧରି ଶୁଆ ସାରି ଗଣ୍ଡେ ଧରି ଗଲେ ବିକ୍ରି କରିବା ପାଇଁ।
ଶୁଆ ରଖିବ ଶୁଆ।
କି ହେ ଶବରୀ ମାଉସୀ?
ତୋ କୋଉ ମଉସାର ମାଇପଲ ମୁଁ?
ଏଇ,
କଣ ଡାକିବି?
ଆଉ ଦେଖୁନୁ, ମତେ ମାଉସୀ ବୋଲି ବୋଲୁଛି।
ଆଉ କଣ କହିବ?
ଆଉ କଣ ଡାକିବି କୁହ?
ଶବରୀ ନାନୀ ବୋଲି କହୁ।
ନାନୀ? ଏ ବୋପା ମା।
ହଁ?
ହଇ କେ ଶବରୀ ନାନୀ, ତମେ ଶୁଆ ଆଣିଛ?
ଆଚ୍ଛା। ଓ, ଶୁଆ ଆଣିଛି, ଶାରୀ ଆଣିଛି, ପାରା ଆଣିଛି, ମୟୂର ଆଣିଛି, ଚଟେଇ ଆଣିଛି, କାଉ ଆଣିଛି, ଘର ଚଟିଆ, ରଣୀ, ନାୟିକା ଶୁଆ, ଚାନ୍ଦିନୀ ଶୁଆ, ଖଟର ଶୁଆ।
ଏଇ ଏଇ, ଖଟରେ ଶୁଆ ନାହିଁ ରେ ମୂର୍ଖ, ଖଟୁଆ ଜାତିର ଶୁଆ।
ବାଦ୍ୟ ମାଟ ମାଟ ବାଦ୍ୟ।
ହଁ, ଖଟୁଆ ଜାତିର ଶୁଆ ସବୁ
ହଁ,
ନାଇଁ ନାଇଁ, ତମେ ଚାନ୍ଦିନୀ ଶୁଆ ଆଣିଛ?
ଆଣିଛି। ହଁ, ରଖିବ?
ହଁ, ଆମ ରାଧାଙ୍କୁ ଦେବ? ନାଇଁ, ଆମକୁ ଦରକାର ନାହିଁ, ଆମ ରାଧାଙ୍କୁ ଦରକାର।
ତମକୁ ଦେଲେ ପଇସା ନେବି, ରାଧାଙ୍କୁ ଫ୍ରିରେ ଦେଇଦେବି।
ହଁ
ଏ ଝିଅ
ହଁ,
ହଁ ହଁ,
ନଟକୁଟ କରିକି ସବୁ ମାଗଣାରେ ଦେଇଥିଲେ ରାଧାଙ୍କୁ।
ମାଗଣାରେ ଦେଇଥିଲେ।
ହଁ ହଁ,
ଆଉ ଦିନେ କଣ କରିଛନ୍ତି ଜାଣିଛ ମା?
କଣ?
କଣ?
ଦେଖ, ଦିନେ କ ମାଲ୍ୟାଣୀ, ଦିନେ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଆହା,
ହଁ ହଁ,
ଏ ଝିଅ ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଓହୋ,
ହେଲେ
ଆଚ୍ଛା, ରାଧା ଗଳେ ଫୁଲ ହାର, ରାଧା ଗଳେ ଫୁଲ ହାର ଦେଲେ
ଦେଲେ ଲମ୍ବାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କେତେ ନଟ କଳା କେତେ
ଦୂତ।
ଝିଅ ଦିନେ ଗୋଟେ ମାଲିଆଣୀ ରୂପ ଧରିଲେ।
ହଁ, ମାଲିଆଣୀ।
ମାଲ୍ୟାଣୀ ରୂପ।
ମାଲିଆଣୀ ରୂପ ଫୁଲମାଳ ଧରି ଗଲେ, ଗଜରା ହାର।
ହଁ ହଁ
ହଁ ହଁ
ହଁ
କୃଷ୍ଣ ନିଜେ ଗଜରା ହାର ଧରି
ହଁ,
ହଁ,
ମାଲିଆଣୀ ରୂପରେ ଫୁଲ ବିକ୍ରି କରିବାକୁ ଯାଇଛନ୍ତି ଗୋପକୁ।
ଗୋପକୁ।
ଆଚ୍ଛା,
ଫୁଲ ରଖିବ? ଫୁଲ ଫୁଲ।
ହେ ମାଲିଆଣୀ ମା।
ତୋ କୋଉ ବୋପାର ମାଇପଲ ମୁଁ?
କଣ ଏମିତି କଥା କହୁଛୁ ରେ?
ଆଉ ମା ବୋଲି କାହିଁକି ଡାକିବ?
ଆଉ ମାଲିଆଣୀ କଣ ବୋଲି ଡାକିବେ ରେ?
ମାଲ୍ୟାଣୀ ନାନୀ ବୋଲି ଡାକୁନୁ, ମୋର ବୟସ କଣ ମା ହେବାର ହେଇଛି?
ଓହୋ, ନାନୀ, ମାଲିଆଣୀ ନାନୀ,
ହଁ, ନାଇଁ ନାଇଁ, କଣ ଅଛି ତାର ଆହୁରି ବୟସ?
ଓଲ, ଫୁଲ ଆଣିଛି, ମରିଚ ଫୁଲ, ସୋରିଷ ଫୁଲ, ବୋଇତାଳୁ ଫୁଲ, ଅମରି ଫୁଲ, କଦଳୀ
ତମେ ଫୁଲ ଆଣିଛ? କି କି ଫୁଲ ଆଣିଛ?
ତୋ ଗାଲୁ ଘାଡ଼ି ପୁଅ, ତୋ ବାପା 14 ପୁରୁଷରେ।
ଫୁଲ, ମୂଳା ଫୁଲ, ସୋରିଷ ଫୁଲ,
ଏ
ବେଲା ସୋରିଷ ଫୁଲ, ମୂଳା ଫୁଲ।
ଆରେ, ଏଗୁଡ଼ାକ ଆଣିଥିଲେ କିରେ?
ଆଉ କଣ?
ଜୁଇ, ଜାଇ, ଟଗର, ମାଳତୀ ଏସବୁ ସିନା ଫୁଲ ଆଣନ୍ତି ମାଳିଆଣୀ ମାନେ। କହିଲା ସୋରିଷ।
ତମେ କେତକି ଫୁଲ ଆଣିଛ କି?
କେତକୀ, ଜୁଇ, ଜାଇ, ଚମ୍ପା, ମାଳତୀ, ଟଗର, ଗୋଲାପ ଫୁଲ ନବ?
ହଁ ହଁ, ଆମକୁ ଦରକାର ନାହିଁ, ଆମ ରାଧାଙ୍କୁ ଦରକାର।
ରାଧାକୁ ହେଲେ ସବୁ ଫ୍ରିରେ ଦେଇଦେଇ।
ଏ ଝିଅ ସବୁ ମାଗଣାରେ ଦେଇ ପକେଇଲେ।
ହଁ ହଁ
ଏଇଟା କଣ ନଟକୁଟ ନୁହଁ?
ହଁ ହଁ,
ଆଉ ହେଲେ ମଧ୍ୟ ରାଧାଙ୍କର ମାନ ଅଭିମାନ ଭାଙ୍ଗିଲାନି।
ନାହିଁ।
ଭାଙ୍ଗିଲାନି।
ଆଉ ଦିନେ କଣ କଲେ?
କଣ?
କଣ କଲେ?
କଣ?
ଦେଖ, ନାପିତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷା ଦେଲେ।
ହଁ ହଁ,
ଆଚ୍ଛା,
ଝିଅଲୋ, ନାପିତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷା ଦେଲେ।
ଆଚ୍ଛା,
କୃଷ୍ଣ ନାମ ପଡ଼ି ରାଧା, କୃଷ୍ଣ ନାମ ପଡ଼ି ରାଧା ହୋଇଲେ ବାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ହୋଇଲେ ବାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଝିଅ, ନାପିତୁଣି ବୋଇଲେ ତମେ କଣ ବୁଝୁଛ?
ହଁ, କଣ?
ନା, ଭଣ୍ଡାରୁଣୀ।
ଭଣ୍ଡାରୁଣୀ ମା। ହଁ,
ଭଣ୍ଡାରୁଣୀ।
ଭଣ୍ଡାରୁଣୀ ମାନଙ୍କର କାମ କଣ?
ଅଳତା ଲଗେଇବା।
କଣ?
ଅଳତା ଲଗେଇବା।
ହୁଁ,
ଆଚ୍ଛା ଆଚ୍ଛା,
କୃଷ୍ଣ କେବଳ ରାଧାଙ୍କୁ ସ୍ପର୍ଶ କରିବା ପାଇଁ,
ହଁ,
ହଁ,
ରାଧାଙ୍କୁ ଛୁଇଁବା ପାଇଁ ଗୋଟେ ଭଣ୍ଡାରୁଣୀ ରୂପ ଧରିକି ଗଲେ ରାଧାଙ୍କ ପାଖକୁ।
ଛୁଇଁବା ପାଇଁ। ଆଚ୍ଛା ଆଚ୍ଛା,
ଧରିନିଅ ମୁଁ ଏବେ ଭଣ୍ଡାରୁଣୀ।
କଣଟା ଧରି ନବୁ ରେ ପୁଅ?
ମନେକର ମୁଁ ଏବେ ଭଣ୍ଡାରୁଣୀ।
ତୁ ଭଣ୍ଡାରୁଣୀ।
ହଁ ହଁ
ହଁ, ମୁଁ ଏବେ ଅଳତା ଲଗେଇବା ଆସିଛି।
ହଁ,
ରାଧେ ରାଧେ, ମୁଁ ଟିକେ ତମକୁ ଟଚ୍ କରିବି ମ
ହଁ ହଁ ହଁ,
ଟଚ କରନା, ଟଚ କରୁ ବୋଲେ ଗାଲୁ ବାଜିର ପୁଅ କହିଲା ଟଚ କରିବ।
କୃଷ୍ଣ କହୁଥିଲେ
କହୁଛ? ନାଇଁ, ମୁଁ ଟିକେ ଲଗେଇଦେବି ତମକୁ ଅଳତା।
କଣ? ଅଳତା?
ହୁଁ, ଦେଖଉନ ତମର
ହଁ, ହଉ।
କଣ
ପାଦଟା, ପାଦଟା ହେ
କଣ?
ଆଉ ସେମିତି କହୁନୁ ପାଦଟା ଦେଖେଇବ ବୋଲିକି?
ଆସ।
ଦେଖ, ପାଦଟା ଦେଖ, ମୁଁ ଟିକେ ଅଳତା ଲଗେଇଦିଏ।
ହଁ,
ଏ ଧୂଳି ଲାଗି,
ଏ ଗାଲୁକୁ ବାଜିର ପୁଅ, ଆଉ ତୁ ଦେଖ ନେବ।
ପାଦରେ ଧୂଳି ଲାଗିଛି ଲାଗି।
ଏ ଝିଅ ଏମିତି ହଟ ହଟା କାମ କରିକି ପାଦରେ ଅଳତା ଲଗେଇଲେ,
ହଁ,
ହଁ ହଁ
ଲଗେଇଲେ।
କେବଳ ପାଟିରେ କୃଷ୍ଣ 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 ହେଉଛନ୍ତି।
କୃଷ୍ଣ କୃଷ୍ଣ କୃଷ୍ଣ।
ରାଧା ବାୟା ହେଇଗଲେ ଲୋ ଝିଅ।
ହଁ,
ତଥାପି ମାନ ଅଭିମାନ ଭାଙ୍ଗିନି।
ହଁ ହଁ,
ନା ନା, କଣ
ଶେଷରେ କଣ ହେଲେ?
କଣ?
ହେଲା?
ଦେଖ, ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ଆଚ୍ଛା,
ଝିଅ ଲୋ, ଶେଷରେ ଯୋଗୀ ହୋଇଲେ, ରାଧାଙ୍କ ପୁରେ ମିଳିଲେ।
ହଉ।
ଆଚ୍ଛା,
ମାନ ଭିକ୍ଷା ମାଗି ନେଲେ, ମାନ ଭିକ୍ଷା ମାଗି ନେଲେ।
ସତ୍ୟ କରାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ
କେତେ ନଟ କଳା କେତେ ନଟ ଜାଣେ।
ଏ
ହଁ।
ହଁ,
ଶେଷରେ ବୁଦ୍ଧି ବଣା ହେଇଗଲା କୃଷ୍ଣଙ୍କର।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା।
ଯେତେ ଯେତେ ରୂପ ଧରିଲେ ମଧ୍ୟ
ହଁ,
ହଁ।
ରାଧାଙ୍କର ମାନ ଅଭିମାନ ଭାଙ୍ଗି ପାରିନାହାନ୍ତି।
ନାହିଁ।
ଶେଷରେ କଲେ କ'ଣ?
କଣ?
କଣ?
ଗୋଟେ ବାବାଜୀ ରୂପ ହେଇଗଲେ, ଗୋଟେ ଯୋଗୀ ରୂପ ଧରିଦେଲେ,
ହଁ ହଁ।
ହଁ ହଁ,
ରାଧାଙ୍କ ପୁରକୁ ଚାଲିଗଲେ,
ଗଲେ।
ଆଚ୍ଛା।
ରାଧାଙ୍କୁ ସତ୍ୟ କରେଇଦେଲେ।
ହଁ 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 ହଁ
ରାଧେ ରାଧେ, ମୁଁ ଜଣେ ଯୋଗୀ ସନ୍ନ୍ୟାସୀ ଆସିଅଛି ତମରି ପୁରେ, ସତ୍ୟ କରି କିଛି ଦବ କି ମତେ?
ହଁ। ଆଚ୍ଛା ଆଚ୍ଛା। ସତ୍ୟ କରିବେ?
ହଁ,
କାଇଁ କଣ ନେବ କହୁନ? ଡାଲି, ଚାଉଳ, ପନିପରିବା ସବୁ ଅଛି।
I ଯାହା ବି ଦବ, ସତ୍ୟ କଲେ ହିଁ ମୁଁ ନେବି।
ସତ୍ୟ କରିବେ?
ହଁ,
ହଉ, ମୁଁ ସତ୍ୟ କରୁଛି, ତୁମେ ଯାହା ମାଗିବ ତାହା ଦେବେ।
ଦବ?
ହଁ ହଁ ହଁ
ରାଧେ, ଭିକ୍ଷା ଦିଅ, ରାଧେ ଭିକ୍ଷା ଦିଅ, ତମ ମାନ ଭିକ୍ଷା ଦିଅ, ମାନ ଭଜନ କରିବି।
ମାନ ଭଞ୍ଜନ, ତମେ ଯୋଉ ଅଭିମାନ କରିଅଛ
ହଁ, ଭଞ୍ଜନ କରିବି
ହଁ ହଁ।
ଆଜ୍ଞା।
ସେ ଅଭିମାନ ତ୍ୟାଗ କର, ସେ
ହଁ,
ଆଚ୍ଛା ଆଚ୍ଛା।
ଅଭିମାନଟାକୁ ମତେ ଭିକ୍ଷା ସ୍ୱରୂପ ଦେଇଦିଅ।
ହଁ
ଦେଇଦିଅ।
କେମିତି ନଟକୁଟ କାମ କରିଥିଲେ ଝିଅ ଜାଣିଛ?
ହଁ ହଁ
ତୋ ଭାଇକି ନମସ୍କାର।
ଝିଅ ହେଲେ ଶୁଣିଲ ନଟକୁଟ,
ଓ
ହଁ।
ଆଜ୍ଞା,
ଆହୁରି ମଧ୍ୟ ନଟକୁଟିଆ କଥା କହିବି,
କଣ?
ଆଚ୍ଛା ଆଚ୍ଛା।
କିନ୍ତୁ ତା ପୂର୍ବରୁ ଲକ୍ଷ୍ୟ କରିବା
କଣ?
ହଁ,
ଯେ ଆମର ବିଷୟ ଆଲୋଚନା ଥିଲା
ହଁ।
କଣ?
ଲକ୍ଷ୍ମୀପ୍ରିୟା ଚନ୍ଦ୍ରମୁଖୀ।
ଆଚ୍ଛା ଆଚ୍ଛା।
ଚନ୍ଦ୍ରମୁଖୀ।
କେମିତି ଗୋଟିଏ ଭକ୍ତ ଚନ୍ଦ୍ରମୁଖୀ
ହଁ।
ହଁ ହଁ
ସିଏ ଲକ୍ଷ୍ମୀଙ୍କର ପ୍ରିୟବତୀ ହେଇପାରିଥିଲେ,
ଆଜ୍ଞା,
ଆଚ୍ଛା ଆଚ୍ଛା।
ତାକୁ ନେଇକି ଆଲୋଚନା କରିବା।
ହଁ
କରିବା।
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ। ଦାମୋଦର ନାମେ ଥିଲା ଧନୀ ସୌଦାଗର, ତାହାର ଅଟଇ ପୁଣି ଚାରୋଟି କୁମାର। ଆହୋ! ଚନ୍ଦ୍ରକଳା ନାମେ ପୁଣି ତାହାର ଘରଣୀ, ସର୍ବଗୁଣ ସମ୍ପନ୍ନା ଯେ ପୁଣି ସୁଲକ୍ଷଣୀ।
ହଉ। ଏ
ହେଲେ ଝିଅ,
ହଁ।
ହଁ,
ଦାମୋଦର,
ଆଚ୍ଛା ଆଚ୍ଛା।
ଦାମୋଦର।
ଦାମୋଦର ନାମରେ
ହଁ,
ହଁ।
ଜଣେ ଧନୀ ସୌଦାଗର,
ଆଚ୍ଛା ଆଚ୍ଛା,
ସୌଦାଗର।
ତାଙ୍କର ସ୍ତ୍ରୀ ହେଉଛି ଚନ୍ଦ୍ରାବତୀ।
ହଉ।
ଚନ୍ଦ୍ରାବତୀ।
ବୁଝିଲ ମା?
ହଁ,
ହଁ।
ଚାରୋଟି ପୁଅ ତାଙ୍କର,
ଚାରିଟା ପୁଅ।
ଆଚ୍ଛା ଆଚ୍ଛା।
ତାଙ୍କର ଚାରୋଟି ପୁଅ।
ଚାରୋଟି ପୁଅ।
ହଁ,
ଆଜ୍ଞା ରୂପ ଗୁଣରେ କେହି ନୁହ ସରି,
ହଉ ହଉ।
ଆହା,
ରୂପ ଗୁଣରେ କେହି ନୁହ ସରି,
ନାହିଁ ତ।
ଆଚ୍ଛା ଆଚ୍ଛା।
କୁବେର ସମାନ ଧନ ଯେ ତାହାରି,
ହଉ ହଉ।
ଠିକ।
କୁବେର ସମାନ ଧନ ଯେ ତାହାରି,
ଆଚ୍ଛା ଆଚ୍ଛା।
ଆହା,
ମହାସୁଖରେ ସେ କାଟଇ ଦିନ,
ହଁ,
ହଉ।
ମହାସୁଖରେ ସେ କାଟଇ ଦିନ।
ଆହା।
ଆହା,
ଦିନକର କଥା ମନ ଦେଇ ଶୁଣ,
ଠିକ।
କହୁନ।
ପୁଅମାନଙ୍କର ଯୁବା ଅବସ୍ଥା ହେଲା,
ହେଲା ହେଲା।
ଆଚ୍ଛା ଆଚ୍ଛା।
ଆଉ ପୁତ୍ରମାନଙ୍କର ଯୁବ ଅବସ୍ଥା ହେଲା।
ତାପରେ?
ଆହା,
ଦାମୋଦର ପୁଣି ମନେ ବିଚାର କଲା,
ହଉ ହଉ।
କଣ?
ଦାମୋଦର ପୁଣି ମନେ ବିଚାର କଲା,
ଆହା।
ଓହୋ,
ବଡ଼ ପୁଅର ବିବାହ କରାଇ,
ଆହା,
ହଉ।
ବଡ଼ ପୁଅର ବିବାହ କରାଇ, ବହୁ ହସ୍ତୁ ଭୋଜନ ଭୁଞ୍ଜିବି ମୁହିଁ।
ଆହା।
ଏକଥାକୁ ମନ ଦେଇ ଶୁଣ ଭାଇ, ଏବେ କଥାକୁ ମନ ଦେଇ।
ପୁଅମାନେ ବଡ଼ ବଡ଼ ହେଲେଣି।
ଆଚ୍ଛା ଆଚ୍ଛା।
ହଁ ହଁ
ଚିନ୍ତା କଲା ଦାମୋଦର,
ଆଜ୍ଞା,
ହଁ,
ଗୋଟିଏ ଗୋଟିଏ ପୁଅକୁ ଏଥର ବିବାହ କରିଦେବି,
କରିଦେବି।
ଆଚ୍ଛା।
କରିଦେବି।
ବହୁତ ଦିନ ରଖିବା ଆଉ ଠିକ ନାହିଁ।
ନା ନା।
ନାହିଁ।
ହେଲେ ବଡ଼ ପୁଅକୁ, ବଡ଼ ପୁଅ ହେଉଛି କୁଶଧ୍ୱଜ,
ହଁ,
ହଁ ହଁ,
ତାର ବିବାହ କରିବା ଆୟୋଜନ କରୁଛି ଦାମୋଦର।
ଆଚ୍ଛା,
ଆଚ୍ଛା।
କେମିତି ବିବାହ କରିବ?
କିପରି?
କେମିତି?
ବିବାହ କରିବା ପାଇଁ ଗୋଟିଏ ମଧ୍ୟସ୍ଥି ଦରକାର।
ହଁ ହଁ ହଁ,
ହଁ,
ମଧ୍ୟସ୍ଥି ନହେଲେ ହେଉଛି କି?
ନା ନା ନା
ନା ନା।
ହବନି ତ।
ନା।
ପରପୁରା ବନ୍ଧୁ ବୋଲି ଲୋକେ କହନ୍ତି।
ହଁ
ହଁ ହଁ।
ହେଲେ ମଧ୍ୟସ୍ଥି କାହାକୁ ଚିନ୍ତା କରିବ ବିଚାର କଲା।
ଆଜ୍ଞା,
କାହାକୁ?
ଦେଖ, ଲୋକନାଥ ନାମେ ପୁଣି ଏକଇ ବ୍ରାହ୍ମଣ।
ହଁ ହଁ,
ଆଚ୍ଛା।
ଆଜ୍ଞା, ଲୋକନାଥ ନାମେ ପୁଣି ଏକଇ ବ୍ରାହ୍ମଣ, ଆଉ ଜ୍ୟୋତିର୍ବିଦ୍ୟାରେ ଯେ ସେହି ଅଟଇ ନିପୁଣ।
ଆଚ୍ଛା।
ଏ।
ଲୋକନାଥ ନାମରେ ଜଣେ ବ୍ରାହ୍ମଣ ସେ ନଗରରେ ଅଛି,
ଅଛି ଅଛି
ହଁ ହଁ।
ଜ୍ୟୋତିର୍ବିଦ୍ୟାରେ ମହାନିପୁଣ, ସେ
ଆଜ୍ଞା।
ଆଚ୍ଛା ଆଚ୍ଛା।
ମଧ୍ୟସ୍ଥି କାମ ମଧ୍ୟ କରୁଛି।
ହେଲା, ସାଦିରାମ ଘର ଯୋଡ଼ି ଯାହାକୁ କହୁଛନ୍ତି, ଯାହାକୁ ସାଦିରାମ ଘର ଯୋଡ଼ି ବୋଲି କହୁଛୁ।
ଆଚ୍ଛା।
ସାଦିରାମ ଘର ଯୋଡ଼ି।
ହଁ, ହିନ୍ଦୀରେ କହୁନାହାନ୍ତି ଯୋଉ ନଟପଟ କରୁଛି,
ରହ ପୁଅ, ତତେ କେତେ କଥା ଜଣାରେ।
ଟିକେ ଟିକେ ଆଗା ଜଣା ମା।
ଆରେ ସେତେବେଳେ ଦାମୋଦର ବିଚାର ଯେ କଲେ,
ଏ।
ଲୋକନାଥ ବ୍ରାହ୍ମଣର ପାଶେ ପ୍ରବେଶିଲେ।
ତୁ ତ
ବିଲରେ ଦୁବଲା ଘାସ ବଉଳ, ବିଲରେ ଦୁବଲା ଘାସ, ଅର୍ଜୁନ ଦେହରେ କାରୁ କୁଣ୍ଡିଆଲ ରମ୍ପା ରମ୍ପି ହେବା ଆସ।
ହେଇଠି ତୁ ଯେମିତି ହଉନୁ, କହିଦେବା ଅସ୍ତ୍ର, ଏ କହିଦେବା କଥା ମାରିଦେବା ଅସ୍ତ୍ର, ଇଏ ଆଉ ଫେରିବନି ର ପୁଅ।
ହଁ, କଣ? ହଁ,
ନା।
ନାଇଁ,
କେତେବେଳେ ଉଠଉଛ ଯଦି ପକେଇଦେବେ ପୁଅ ଛିଡ଼ିଯିବ ଏକାଥରେ।
ହଁ, ଛିଡ଼ିଗଲେ ସବୁ ଯାକ କାଟେ ନା, ଦେଖି ଚାହିଁକିରି ଅଳ୍ପ ଟିକେ କାଟେ। କାଟୁ ଯେ ଏଇଠି କାଟେ ନା, ଏଇଠି ସବୁ ଗନ୍ଧିବ।
ପିଲା,
ଚୁପ୍,
କାଟୁ ଯଦି ଘରକୁ ଧରି ପଳା ହେଲେ।
ଆରେ ଆରେ ମୁଣ୍ଡୁଟା କାଟିଦେଲେ ମରିଯିବୁ,
ତୁ ଖାରେ।
ହଁ,
ମୁଣ୍ଡୁଟା କାଟିଦେଲେ ମରିଯିବୁ।
ମରିଯାଇ କାଣ ମୁଣ୍ଡ କାଟିବା ପୂର୍ବରୁ ସିଏ କାଟିବ କଣ, ତାର ତ ଛିଡ଼ି ଦେଇଥିବି ସବୁ।
ହଁ
ହଁ।
ଅଳିଆ, ଆରେ ପୁରାଣକୁ ଲକ୍ଷ୍ୟ କରେ, ପୁରାଣ ରହିଲା କୋଉଠେ?
ଓ ହଉ, ବହି ଭିତରେ।
ଅଳିଆ, ଲୋକନାଥ ବ୍ରାହ୍ମଣ ଘରେ ଦାମୋଦର ସୌଦାଗର ଯାଇକି ପ୍ରବେଶ ହେଇଯାଇଛି, ବୁଝିଲୁ ଆଜ୍ଞା?
ଓ ହଁ, ଆଚ୍ଛା ଆଚ୍ଛା, ହଁ
ତାହାର ଗୃହରେ ଯେ ପ୍ରବେଶ ହୋଇ,
ହଁ ହଁ,
ତାହାର ଗୃହରେ ଯେ ପ୍ରବେଶ ହୋଇ,
ହଉ ହଉ,
ଆଚ୍ଛା ଆଚ୍ଛା।
ସମସ୍ତ ବଚନ ତା ପାଶେ ଭାସଇ,
ଠିକ।
କଣ
ଆଉ ସମସ୍ତ ବଚନ ତା ପାଶେ ଭାସଇ, ଶୁଣ ହେ ବ୍ରାହ୍ମଣ, ଶୁଣ ହେ ବ୍ରାହ୍ମଣ, ମୋ ପୁତ୍ର ପାଇଁ କନ୍ୟା ବର ତକ୍ଷଣ,
ହଉ ବା,
ଆହା।
ହଁ,
ମୋ ପୁତ୍ର ପାଇଁ କନ୍ୟା ଖୋଜ ତକ୍ଷଣ, ଉତ୍ତମ ଗୁଣର କନ୍ୟା ହୋଇଥିବ,
ଆଚ୍ଛା,
ହଉ।
ଥିବ ଥିବ,
ଉତ୍ତମ ଗୁଣର କନ୍ୟା ହୋଇଥିବ,
ହଁ,
ଆଚ୍ଛା ଆଚ୍ଛା।
ତା ସଙ୍ଗେ ମୋ ପୁତ୍ରର ବିବାହ ହୋଇବ,
ହୋଇବ
ତା ସଙ୍ଗେ ମୋ ପୁତ୍ରର ଯେ ବିବାହ ହୋଇବ।
ନିଶ୍ଚୟ।
ଆଚ୍ଛା ଆଚ୍ଛା।
ଏକଥା ଶୁଣିଲା ସେହି ଯେ ବ୍ରାହ୍ମଣ,
ହଉ।
ଏକଥା ଶୁଣିଲା ସେହି ଯେ ବ୍ରାହ୍ମଣ,
ଆହା।
ବୋଇଲା ମନ ମଧ୍ୟେ ଘେନ ନ ଆନ,
ହଁ ହଁ
ନଗ୍ର ସାରା ଯେ ମୁଁ ହିଁ ବୁଲିଯିବି,
ହେଇ ହେଇ।
ଗୁଣବତୀ କନ୍ୟାକୁ ବିବାହ କରିବି। ଏବେ ଏହି କଥା ଥାଅ ଭାବି ସୌଦାଗର, ତୁମେ ଏହି କଥା ଥାଅ ଭାବି।
ହଁ,
ହରି ବୋଲ।
ଅଳିଆ।
ଓ।
ବ୍ରାହ୍ମଣ ବୁଝେଇଦେଲେ।
କଣ?
କହିଲେ, ତମେ ଚିନ୍ତା କରନ।
ନା ନା।
କରନ।
ଉତ୍ତମ ଗୁଣ,
ହଁ।
ହଁ।
ଉତ୍ତମ ରୂପ
ହଁ।
ଆଚ୍ଛା ଆଚ୍ଛା।
କନ୍ୟାକୁ
ହଁ।
ଆଚ୍ଛା।
ତମର ପୁଅ ସଙ୍ଗରେ
ହଁ।
ହଁ।
ବିବାହ କରିବା।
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 ଆଚ୍ଛା।
ତମେ ନିଶ୍ଚିନ୍ତରେ ରୁହ।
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 ମୁଁ ଠିକ ଯୋଗ୍ୟା ବର,
ହଁ। ଆଚ୍ଛା ଆଚ୍ଛା।
ହଁ, ଯୋଗ୍ୟା କନ୍ୟା।
ଯୋଗ୍ୟା ପାତ୍ର ଦେଖିଲେ
ହଁ।
ହଁ।
ମୁଁ ନିଶ୍ଚୟ ବିବାହ କରିବାର ସନ୍ଦେଶ ଦେବି।
ଦେବୀ।
ଦେବୀ।
ଆଚ୍ଛା।
ଆଜ୍ଞା, ସେତେବେଳେ ବ୍ରାହ୍ମଣ ଯେ ମନେ ବିଚାରିଲେ, ଆଜ୍ଞା, ସେତେବେଳେ ବ୍ରାହ୍ମଣ ଯେ ମନେ ବିଚାରିଲେ,
ହଁ।
ଆଚ୍ଛା ଆଚ୍ଛା।
ହଉ।
କନ୍ୟା ଖୋଜିବାକୁ ନଗ୍ର ବାହାରକୁ ଗଲେ।
ଏ
ଅଳିଆ।
ଓ।
ଆରେ, ଟଙ୍କା ଯୋଉଠେ କାମ ସେଇଠେ।
ହଁ, ଟଙ୍କା ଯୋଉଠି କାମ ସେଇଠି।
ହଁ ହଁ।
ଟଙ୍କା ଯୋଉଠେ
କାମ ସେଇଠି।
କାମ ସେଇଠି।
ବିଚାର କଲା ବ୍ରାହ୍ମଣ,
ହଁ।
କଣ?
ଆଚ୍ଛା ଆଚ୍ଛା।
ଇଏ ତ ଦାମୋଦର ମହାଧନୀ,
ହଁ। ହଁ।
ହଁ ହଁ।
ନିଶ୍ଚୟ ମତେ ଉପଯୁକ୍ତ ପ୍ରାପ୍ୟ ଦବ।
କନ୍ୟାଟି ମିଳିବ। ହଁ।
ଆଚ୍ଛା ଆଚ୍ଛା।
ତା ପାଇଁ ମୁଁ ଝିଅଟି ଯୋଗାଡ଼ କରିବାକୁ ପଡ଼ିବ।
ଖୋଜିଦେବି। ହଁ।
ଆଜ୍ଞା।
ନଗ୍ରରେ ବୁଲୁଛି।
ହଁ।
ଆଚ୍ଛା ଆଚ୍ଛା।
ହଁ ହଁ।
ଆରେ, ଧନେଶ୍ୱର ନାମରେ ଏକ ସୌଦାଗର।
ହଉ ହଉ।
ହଉ।
ଆଉ ଧନେଶ୍ୱର ନାମରେ ଏକ ସୌଦାଗର,
ଆଚ୍ଛା।
ଆହା।
ଗୋଟିଏ କନ୍ୟା ରହିଛି ତାହାର।
ଠିକ।
ଆହା।
ଗୋଟିଏ କନ୍ୟା ରହିଛି ତାହାର।
ବାହା ବାହା।
ଆଚ୍ଛା ଆଚ୍ଛା।
ଆଉ ଚନ୍ଦ୍ରମୁଖୀ ବୋଲି ଅଟେ ତାର ନାମ।
ହଁ।
ଆଉ ଚନ୍ଦ୍ରମୁଖୀ ବୋଲି ଅଟେ ତାର ନାମ।
ଆଚ୍ଛା ଆଚ୍ଛା।
ରୂପ ଗୁଣରେ କେ ହେବ ସମାନ?
ନାହିଁ ତ।
ରୂପ ଗୁଣରେ କେ ହେବ ସମାନ?
ହଁ ହଁ।
ତା ପାଶରେ ବ୍ରାହ୍ମଣ ଯେ ପ୍ରବେଶ ହୋଇଲା,
ହୋଇଲା।
ଆହା।
ଆଉ ଝିଅ ରୂପ ଗୁଣ ନେତ୍ରରେ ଦେଖିଲା,
ହଉ ହଉ।
ବାହା ବାହା।
ତାହାର କୋଷ୍ଠୀ ଦେଖିଲା ବ୍ରାହ୍ମଣ,
ହଉ ହଉ।
ତାହାର ଜାତକ କଲା ନିରୂପଣ।
ଠିକ।
ଆହା।
ଲକ୍ଷ୍ମୀ ଦୟାରେ ଜନମ ହୋଇଛି,
ଆହା।
ଆହା।
ସିଏ ଲକ୍ଷ୍ମୀଙ୍କ ଦୟାରେ ଜନମ ହୋଇଛି,
ହଉ ହଉ।
ଉତ୍ତମ ରୂପ ଗୁଣ ପାଇଅଛି।
ଆଚ୍ଛା ଆଚ୍ଛା।
ଏବେ କଥା କହିଲି ବାଛି ସୁଜ୍ଞଜନ, ଏବେ କଥା କହିଲି ବାଛି।
ହରି ବୋଲ। ଏ।
ହେଲେ ଅଳିଆ, ଝିଅର ରୂପକୁ ଦେଖିକି ତାର କୁଣ୍ଡଳୀ, ଯୋଉଟାକୁ କହୁଛନ୍ତି ଆମେ ଜାତକ,
ଓ। ହଁ। ଜାତକ ଜାତକ।
ହଁ ହଁ।
ନିରୂପଣ କରୁଛନ୍ତି ବ୍ରାହ୍ମଣ
ଆଚ୍ଛା
ହଁ।
ହଁ ହଁ।
ଆଚ୍ଛା।
ଯେ ଇଏ ଲକ୍ଷ୍ମୀଙ୍କର ଦୟାରେ ଜନ୍ମ ହେଇଛି।
ହଁ।
ହଁ ହଁ।
ହଁ।
ଆଚ୍ଛା।
ଲକ୍ଷ୍ମୀଙ୍କର ଦୟାରେ
ଜନ୍ମ
ଜନ୍ମ
ଜନ୍ମ ହେଇଛି।
ହେଇଛି।
ହୋଇଛି।
କନ୍ୟାଟି ଜନ୍ମ ହେଇଛି।
ଆଜ୍ଞା।
ଇଏ ପଚାରିଲେ କାହାକୁ?
ହଁ। କାହାକୁ?
ଧନେଶ୍ୱର ସୌଦାଗରକୁ, ଝିଅର ରୀତିନୀତି କ'ଣ?
ହଁ।
କଣ?
କଣ?
ଝିଅର ରୀତିନୀତି କ'ଣ?
ରୀତିନୀତି କଣ?
କଣ?
ଆଜ୍ଞା, ସେତେବେଳେ ଧନେଶ୍ୱର ବୋଲଇ ବଚନ, ସେତେବେଳେ ଧନେଶ୍ୱର ବୋଲଇ ବଚନ,
ହଉ।
ଲକ୍ଷ୍ମୀଙ୍କ ପୂଜାରେ ପରା, ଲକ୍ଷ୍ମୀଙ୍କ ପୂଜାରେ ପରା ଥାଏ ସାର ମନ ହେ, ଥାଏ ତାର ମନ।
ଆଚ୍ଛା।
ଲକ୍ଷ୍ମୀଙ୍କର ଦୟା ପୁଣି ଏ ଗୃହରେ ହେଲା, ଲକ୍ଷ୍ମୀଙ୍କର ଦୟା ପୁଣି ଏ ଗୃହରେ ହେଲା।
ହଉ।
ଯେବେଠାରୁ ଏହି କନ୍ୟା, ଯେବେ ଠାରୁ ଏହି କନ୍ୟା ଜନମ ଲଭିଲା ହେ, ଜନମ ଲଭିଲା।
ହଁ
ଅଳିଆ।
ଓ।
ହେଲେ ଧନେଶ୍ୱର କହିଲେ, ବ୍ରାହ୍ମଣ,
ହଁ,
ହଁ ହଁ।
ଝିଅଙ୍କର କଥା ପଚାରିବା କିଛି ଲୋଡ଼ା ନାହିଁ।
ନା ନା।
ହଁ ହଁ।
ଲୋଡ଼ା ନାହିଁ।
ଆମେ ଜାଣିପାରିଛୁ
ହଁ।
ହଁ।
ଯେ ଏ ଝିଅ ଲକ୍ଷ୍ମୀଙ୍କର କୃପାରୁ ଜନ୍ମ ହେଇଛି।
ଆଜ୍ଞା।
ଜନ୍ମ ହେଇଛି।
ଏ ଝିଅ ଜନ୍ମ ହେବା ଠାରୁ
ହଁ।
ହଁ।
ମୋ ଘରେ ଧନ ଜନ ଗୋପଲକ୍ଷ୍ମୀ ସବୁ ବଢ଼ିଯାଇଛି।
ଆଚ୍ଛା ଆଚ୍ଛା। ବଢି ଯାଇଛି।
ଆଚ୍ଛା ଆଚ୍ଛା।
ତେଣୁ ତମର ଇଚ୍ଛା, ତମେ ଯଦି କହୁଛ
ହଁ।
ହଁ,
କହୁଛ।
ଦାମୋଦର ପୁତ୍ର କୁଶଧ୍ୱଜ ତାର ବିବାହ କରିବ,
ହଁ।
କରିବ।
ତାହେଲେ ମୁଁ ମଧ୍ୟ ଏକମତ,
ଆଚ୍ଛା ଆଚ୍ଛା।
ହଁ,
ମୁଁ କନ୍ୟାକୁ ଦାନ କରିବି।
ହଁ।
କରିବି।
କରିବି।
ଆଜ୍ଞା, ଏକାଳେ ବ୍ରାହ୍ମଣ ଲେଉଟି ଆସିଲେ,
ହଉ ହଉ।
ଆଉ ଏକାଳେ ବ୍ରାହ୍ମଣ ଲେଉଟି ଆସିଲେ,
ଠିକ।
ଦାମୋଦର ପାଶେ ପ୍ରବେଶ ହୋଇଲେ।
ଆଚ୍ଛା ଆଚ୍ଛା।
ସିଏ ଦାମୋଦର ପାଶେ ପ୍ରବେଶ ହୋଇଲେ,
ହଉ ହଉ।
ହଁ।
ଆଉ ଧନେଶ୍ୱର କଥା କହିଲେ ବୁଝାଇ।
ହଉ ହଉ।
କଣ?
ସେ ଧନେଶ୍ୱର କଥା କହିଲେ ବୁଝାଇ,
ଆହା।
ତାହାର ରହିଛି ଗୋଟିଏ ତନଇ,
ହଉ ହଉ।
ଆହା।
ସବୁ ଗୁଣରେ ରହିଅଛି ପୁରୀ,
ହଉ।
ଆଚ୍ଛା,
ଏଣୁ ପୁତ୍ର ସଙ୍ଗେ ଦିଅ ବିବାହ କରି।
ଆଚ୍ଛା ଆଚ୍ଛା।
କରିଦିଅ।
ସେ କାଳେ ଦାମୋଦର ଏମନ୍ତ ବୋଇଲା, ସନ୍ଦେଶ ନେଇ ଏବେ ଯାଅ ଭଲା,
କଣ?
ହେଇ ହେଇ।
ଯାଅ ଯାଅ।
ଏଥୁ ଅନ୍ତେ ଯାହା ହେଲା କହିବି ମୁଁ ଭଲା, ଆଉ ଏଥୁ ଅନ୍ତେ ଯାହା ହେଲା।
ଆହା।
ହରି ବୋଲ।
ଅଳିଆ, ସକଳ ସନ୍ଦେଶ ଲୋକନାଥ ବ୍ରାହ୍ମଣ
ଓ। ହଁ। ଆଜ୍ଞା।
ହଁ ହଁ।
ଦାମୋଦରକୁ ଦେଇଦେଲେ।
ହଁ ହଁ।
ଆଚ୍ଛା।
ଦାମୋଦର କହିଲେ, ହେ ବ୍ରାହ୍ମଣ,
ହେ ବ୍ରାହ୍ମଣ।
ହଁ।
ତମେ ଯଦି ଏତେ କଥା ତାଙ୍କ ବିଷୟରେ ଜାଣ,
ହଁ।
ଜାଣ।
ଝିଅ ବିଷୟରେ ଯଦି ଜାଣିପାରିଲ,
ଆଜ୍ଞା।
ହଁ।
ତାହେଲେ ପ୍ରସ୍ତାବ ପକାଅ,
ପକାଅ।
ପକାଅ।
ବିବାହର ଆୟୋଜନ କରିଦେବା।
କର।
କର।
ହଁ ହଁ।
ଆଜ୍ଞା, ସେତେବେଳେ ଦାମୋଦର ପ୍ରସ୍ତାବ ବାଢ଼ିଲେ।
ଏ। ଆଚ୍ଛା।
ପୁତ୍ର ବିବାହର ପୁଣି ଆୟୋଜନ କଲେ।
ହଉ।
ହେଇ,
ପାନରେ ମାରନା ଚୂନ ଲୋ ସଙ୍ଗାତ, ପାନରେ ମାରନା ଚୂନ। ଅର୍ଜୁନ ସ୍ତ୍ରୀଙ୍କ ପିଲାଟି ସାନ ଲୋ, ତତେ ରଖିବାକୁ ମନ।
ଏ ଯୋଉ ଦାମୋଦର ସୌଦାଗର,
ଆଜ୍ଞା।
ଇଏ କଣ କଲା
କଣ?
କଣ?
ନା ପୁତ୍ର କୁଶଧ୍ୱଜର ଚନ୍ଦ୍ରମୁଖୀ ସହ
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା।
ବିବାହ କରିବା ଆୟୋଜନ କରିଦେଲା।
କଲେ।
କରିଦେଲା।
ବିବାହ କରିବା ଆୟୋଜନ କରିଦେଲା।
ଆୟୋଜନ କଲ।
ହଁ ହଁ।
ହଁ ହଁ ହଁ।
ଆଜ୍ଞା, ଧନେଶ୍ୱର ସୌଦାଗର ମନେ ବିଚାରିଲା,
ହଉ।
ହଉ।
ବହୁତ ଧନ ସମ୍ପଦ କନ୍ୟାକୁ ଯେ ଦେଲା,
ହଁ ହଁ।
ଆଚ୍ଛା ଆଚ୍ଛା।
ଆଉ ଆନନ୍ଦ ହୋଇଣ କନ୍ୟା ପରେ ତୁଲେ ଯାଇ,
ହଉ।
ଓହୋ।
ଆଉ ଧନେଶ୍ୱର ଗୃହରେ ଯେ ପ୍ରବେଶ ହୁଅଇ।
ଏ।
ହେଲେ ଅଳିଆ, କନ୍ୟା ଗୃହରେ ବିବାହ ଆୟୋଜନ ହେଲା।
ଓ। ହେଲା।
ଆଚ୍ଛା ଆଚ୍ଛା।
ଇଏ ଯୋଉ ଧନେଶ୍ୱର
ହଁ।
ହଁ।
ବହୁତ ଧନ ସମ୍ପଦ କନ୍ୟାକୁ ଦାନ କଲା।
ଆଜ୍ଞା।
ଆଚ୍ଛା।
ପୁଅ ଝିଅ ଜ୍ୱାଇଁ ଘରେ କିଛି ଦିନ ରହିଲେ।
ହଁ।
ହଁ
ଶ୍ୱଶୁର ଧନେଶ୍ୱରକୁ ବିଦାୟ ମାଗି ପୁଅ ବୋହୂ ପଳେଇ ଆସିଲେ
ହଁ। ଆଜ୍ଞା।
ହଁ ହଁ।
ଦାମୋଦର ଗୃହକୁ।
ବାପ ଘରକୁ। ହଁ।
ଦାମୋଦର ଗୃହକୁ
ପୁଅ ବୋଉ ଆସିଲେ।
ହଁ ହଁ।
ଆସିଲେ।
ଆଚ୍ଛା।
ଆଚ୍ଛା।
ଶ୍ୱଶୁର ଶାଶୁ ଘରେ ତ ଅଛି ଚନ୍ଦ୍ରମୁଖୀ।
ହଁ ହଁ।
ହଁ ହଁ।
ଆଜ୍ଞା।
ମାର୍ଗଶିର ମାସ ଆସିକି ପ୍ରବେଶ ହେଇଯାଏ।
ହେଲା, ଶୀତ ଦିନ ପଳେଇ ଆସିଲା।
ମାର୍ଗଶିର ମାସ ଯେତେବେଳେ ପ୍ରବେଶ ହେଲା,
ହଁ
ଆଚ୍ଛା।
ଏଇ ଯୋଉ ସୁକନ୍ୟା ଇଏ ତ ଲକ୍ଷ୍ମୀଙ୍କର ପୂଜାରେ ସଦାରତ ରହୁଥିଲା।
ଆଜ୍ଞା।
ହଁ ହଁ।
ହଁ ହଁ।
ଶ୍ୱଶୁର ଘରେ ମଧ୍ୟ ଚିନ୍ତା କଲା
କଣ
କଣ?
ଆଚ୍ଛା ଆଚ୍ଛା।
ଲକ୍ଷ୍ମୀଙ୍କର ପୂଜା କରିବ।
ହଁ
କରିବ?
ଶାଶୁ ଶ୍ୱଶୁରଙ୍କୁ ବୁଝଉଛି
ହଁ।
ହଁ
ଆଜ୍ଞା। ଶାଶୁ ଆଗେ ଯାଇ ହୋଇଲା ପ୍ରବେଶ,
ହଉ ହଉ।
ସିଏ ଶାଶୁ ପାଶେ ଯାଇ ହୋଇଲା ପ୍ରବେଶ,
ଆଚ୍ଛା ଆଚ୍ଛା।
ବୋଇଲା ଲକ୍ଷ୍ମୀ ପୂଜା କରିବା ଆସ।
ହେଇ ହେଇ।
ଆଉ ସେହି କାଳେ ଶାଶୁ କିଛି ନ ବୁଝିଲା,
ହଁ।
ସେହି କାଳେ ଶାଶୁ କିଛି ନ ବୁଝିଲା,
ହଉ ହଉ।
ଗାଳି ଗୁଲଜ କରି ସେଠାରୁ ଘୋଡ଼ିଲା।
ଠିକ।
ନିରାଶ ହୋଇ ସେ ତରୁଣୀ ମଣି,
ଆହା।
ନିରାଶ ହୋଇ ସେ ତରୁଣୀ ମଣି ଶ୍ୱଶୁର ପାଶେ ପ୍ରବେଶ ହୋଇ ଜାଣି ବୋଇଲା, ଶୁଣ ଆହେ ବାପା ପୁଣି,
ହଉ ହଉ। ଆହା। ଏହେ।
ଲକ୍ଷ୍ମୀଙ୍କର ପୂଜା ମୁଁ କରିବି ପୁଣି। ଆଉ ସେ କାଳେ ଶ୍ୱଶୁର ମହାକୋପ ହେଲେ,
ଆହା।
ଏ ଘରେ କିଛି ପୂଜା ନ କରିବୁ ବୋଲେ।
ହଉ ହଉ।
ଆଉ ସେତେବେଳେ କନ୍ୟା ହୋଇଲା ହତାଶ।
ଆହା।
ସେ ସ୍ୱାମୀ କଥା, ସେ ସ୍ୱାମୀ ପାଶେ ମନ କଥା କଲା ପ୍ରକାଶ।
ହଉ ହଉ।
ଆହେ ପତି ମୋର,
ହଉ,
ଲକ୍ଷ୍ମୀଙ୍କର ପୂଜା କରିବା ଗୃହର,
ଚାଲ ଚାଲ।
ଆହା।
ଆମ୍ଭେ ଲକ୍ଷ୍ମୀଙ୍କର ପୂଜା କରିବା ଗୃହର।
ହଉ।
ହଁ
ସେତେବେଳେ କୁଶଧ୍ୱଜ ମନା ଯେ କରିଲା, ବାପା ମା ନାହିଁ କରୁଛନ୍ତି ହୋଲା, ତେଣୁ ଗୃହରେ ଯେ ପୂଜା ହେବ ନାହିଁ।
ଠିକ। ଆଚ୍ଛା ଆଚ୍ଛା।
ଏ କଥାକୁ ଶୁଣ ଆଗୋ ପ୍ରିୟ ସହି, ଏବେ କହୁଅଛି ଯାହା ମୁହିଁ ପ୍ରିୟ ସହି, ଏବେ କହୁଅଛି ଯାହା ମୁହିଁ।
ହଁ ହଁ। ହରି ବୋଲ। ଆଚ୍ଛା।
ଅଳିଆ, ଗୋଟେ ଲୋକର
ଓ।
ହଁ ହଁ।
ଜୀବନ ଯିବା ସମୟରେ,
ହଁ ହଁ।
ହଁ
ଆଚ୍ଛା ଆଚ୍ଛା।
ଗୋଟେ ଲୋକର ପ୍ରାଣ ଯିବା ସମୟରେ
ହଁ।
ହଁ।
ସିଏ ଯେମିତି ଯାହାକୁ ମଧ୍ୟ ଦେଖିବ ଭରସା କରୁଛି,
କରିବ।
ଆଚ୍ଛା ଆଚ୍ଛା।
କନ୍ୟାର ଅବସ୍ଥା ସେ ପ୍ରକାର ହେଇଗଲା।
ଆହା।
ହଁ ହଁ।
ଲକ୍ଷ୍ମୀଙ୍କର ପୂଜା ବିହୁନେ ସତେ ଯେମିତି ସିଏ ବଞ୍ଚି ପାରିବନି।
ହଁ।
ନା ନା।
ଶାଶୁଙ୍କୁ ବୁଝଉଛି ଯେ ମା, ଆମେ ପୂଜା କରିବା,
ହଁ
କରିବା।
ଇଏ ଲକ୍ଷ୍ମୀଙ୍କର ପୂଜା,
ହଁ।
ହଁ ହଁ।
ମାଙ୍କର ଦୟା ହେଲେ ଆମ ଘରେ ସୁଖ ହିଁ ସୁଖ ଲାଗିବ।
ଲାଗିବ।
ଆଚ୍ଛା ଆଚ୍ଛା।
ମା ବୁଝିଲେନି,
ନାଇଁ
ନା।
ହଁ ହଁ।
ଗାଳି କଲେ, ଶୁଣିଲେନି।
ହଁ।
ନାଇଁ।
ନା।
କନ୍ୟା ଶ୍ୱଶୁର ପାଖକୁ ଗଲା,
ହଁ।
ହଁ।
ଆଚ୍ଛା।
ଶ୍ୱଶୁରକୁ ସକଳ କଥା ବୁଝାଇ କହିଲା।
ଆହା।
ହଁ ହଁ।
ଶ୍ୱଶୁର ମଧ୍ୟ ବୁଝିଲେନି,
ନାହିଁ।
ନା ନା।
ନାହିଁ।
ଗାଳି ଗୁଲଜ କଲେ।
ହଁ।
ହଁ।
ଚିନ୍ତା କଲା ଆଉ କାହାକୁ କହିବି,
କାହାକୁ କହିବି?
ଆଚ୍ଛା।
ଯାହାର ହସ୍ତ ଧରି ବିବାହ କରିଛି,
ହଁ ହଁ।
ହଁ ହଁ।
ଯାହାର କର ଧରି ବିବାହ କରିଛି,
ହଁ।
ହଁ ହଁ।
କରିଛି।
ମନର କଥାଟା ତାଙ୍କୁ କହିବି।
ଆଚ୍ଛା
କହିଦେବି।
ସେଇଟାକୁ ଆଗା କହିବି।
ଆଚ୍ଛା।
ଯେତେବେଳେ
ଓ।
ହଁ।
କୁଶଧ୍ୱଜକୁ କହିଲେ,
ହଁ
ଆଚ୍ଛା।
କୁଶଧ୍ୱଜର ଇଚ୍ଛା ଥିଲେ ମଧ୍ୟ କହିଲେ, ରେ ପ୍ରିୟ ସହି, ବାପା ମା ଯୋଉ କଥାକୁ ବାରଣ କରିଛନ୍ତି
ହଁ ହଁ।
ହଁ।
ସେ କଥା ଆମେ କେବେ ମଧ୍ୟ କରିପାରିବା ନାହିଁ।
ଆଚ୍ଛା ଆଚ୍ଛା।
ନାହିଁ।
ନାହିଁ।
ନା ନା।
କାହିଁକି
କଣ ପାଇଁ?
କାହିଁକି?
ନା କବି ଗଙ୍ଗାଧର ମେହର ଲେଖିଛନ୍ତି,
କଣ ବୋଲି?
କଣ ବୋଲି?
ଶାଶୁ ଶ୍ୱଶୁରଙ୍କୁ ସେ ବୁଦ୍ଧି ବୁନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି, ମାଲୋ ସର୍ବସମ୍ପଦର ଖଣି।
ସର୍ବ ସମ୍ପଦର ଖଣି।
ହଉ।
ଆହୋ ଅଳିଆ, ଶାଶୁ ଶ୍ୱଶୁରଙ୍କର ସେବା କରିଥିବ,
ଓ।
ହଁ।
ହଁ।
ଗୃହର ଦେବତା ମଣି।
ଦେବତା।
ଆଚ୍ଛା ଆଚ୍ଛା।
ଘରର ଦେବତା ହଉଛନ୍ତି ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର।
ଆଚ୍ଛା ଆଚ୍ଛା।
ଆମେ ମନ୍ଦିରରେ ଯାହାକୁ ପୂଜା କରୁଛେ
ହଁ।
ହଁ।
ସିଏ ହଉଛି ପଥରର ଦେବ, ସିଏ
ପଥରର
ପଥରର ଦେବ।
ହଉଛି ପରୋକ୍ଷ ଦେବ।
ଦେବତା।
ହଁ।
ହଁ।
କିନ୍ତୁ ଜୀବନ୍ତ ଠାକୁର ଠାକୁରାଣୀ ହେଉଛନ୍ତି ଶାଶୁ ଆଉ ଶ୍ୱଶୁର।
ଶ୍ୱଶୁର।
ଆଚ୍ଛା।
ସେମାନେ ମାଗୁଛନ୍ତି ଦିଅ ଦିଅ ଆମେ ଖାଇବୁ, ତାଙ୍କର
ହଁ
ଖାଇବୁ।
ସେବା କରିବ।
ହଁ।
ଆଜ୍ଞା।
ସ୍ୱାମୀ କହୁଛନ୍ତି ଚନ୍ଦ୍ରମୁଖୀକୁ, ଆରେ ମୋତେ ତମେ ସ୍ୱାମୀ ରୂପରେ ପାଇଛ,
ହଁ,
ପାଇଲ।
ଏ ଶରୀରଟା ବାପା ମାଙ୍କର ଦାନ,
ଆଚ୍ଛା ଆଚ୍ଛା,
ଦାନ।
ହଁ,
ତାଙ୍କ ଯୋଗୁଁ
ହଁ
ଆଚ୍ଛା,
ମୁଁ ଏ ସଂସାରରେ ଜନ୍ମ ହେଇଛି,
ହଁ ହଁ,
ଆଜ୍ଞା,
ତେଣୁ ତମେ ତାଙ୍କର ସେବା କର,
କର
ଆଚ୍ଛା ଆଚ୍ଛା,
ତମେ ଲକ୍ଷ୍ମୀ ପୂଜା କରିବାକୁ ଇଚ୍ଛା କରନ।
ପଡ଼ିବ ନାହିଁ।
ନା ନା,
ଆଜ୍ଞା ସେତେବେଳେ ଚନ୍ଦ୍ରମୁଖୀ ହୋଇଲେ ମୌନ,
ହଉ ହଉ,
ହଁ,
ସେତେବେଳେ ଚନ୍ଦ୍ରମୁଖୀ ହୋଇଲେ ମୌନ,
ନିଶ୍ଚୟ।
ଆହା,
ବହୁତ ପ୍ରକାରେ କରିଲେ କ୍ରନ୍ଦନ।
ଠିକ।
ସରଳ ଉପାୟ ଏକ ଚିନ୍ତା କଲେ,
ଆଚ୍ଛା ଆଚ୍ଛା,
ସରଳ ଉପାୟ ଏକ ଚିନ୍ତା କଲେ,
ହଉ ହଉ,
ଗୃହ ମଧ୍ୟରେ କରିବି ଭାବିଲେ,
ଆହା,
ନିଜ ବାସରେ କବାଟ ପକାଇ,
ଏଇ,
ନିଜ ଗୃହରେ କବାଟ ପକାଇ,
ଆହା,
ଲକ୍ଷ୍ମୀ ଦେବୀଙ୍କୁ ଯେ ପୂଜା କରିବି ମୁହିଁ।
ହଉ,
ହଉ,
ଏମନ୍ତ ମନ ମଧ୍ୟେ ଭାବି ତରୁଣୀ,
ଆହା,
ଆହା,
ଏମନ୍ତ ମନ ମଧ୍ୟେ ଭାବି ତରୁଣୀ,
ତାପରେ
ହେଇ ଯାଉ।
କବାଟକୁ ଯେ ଏବେ କିଳିଲା ଜାଣି,
ଠିକ,
ଆହା,
ସେ ମଧ୍ୟେ ଖଟୁଳି ନେଇ ବସାଇଲା,
ଆହା,
ହଉ ବା।
ଜଳ ଘଟକୁ ତାପରେ ଥୋଇଲା,
ହଉ ହଉ,
ଆଚ୍ଛା,
ଦଶକେରା ଦୁବକୁ ଥୋଇଲା ଉପରେ, ନିଖୁଣ ଗୁଆକୁ ରଖିଲା ସେଥିରେ,
ହଁ ହଁ ହଁ,
ଆଚ୍ଛା ଆଚ୍ଛା,
ଧାନ ମାଣକୁ ଯେ ନେଇ ଥୋଇଦେଲା, ହୁଳହୁଳି ଦେଇ ପୂଜା ଆରମ୍ଭ କଲା।
ଏଇ, ତାପରେ
ଅଳିଆ,
ଓ
ଏବେ ତ ଆଉ ହୁଳହୁଳି ହେଲେ ପଡୁନି ରେ।
ନାଇଁ ନାଇଁ, କଣ ପାଇଁ
ଆଁ, କାହିଁକି? ମୋର ମା ମାଉସୀ ମାନଙ୍କୁ ଆଉ ହୁଳହୁଳି ଦେବାର ମଧ୍ୟ ଆସୁନି।
ଆସୁନି?
ଆସୁନାହିଁ।
ଆସୁନି କାହାକୁ?
ମୋର ମା ମାନେ ମନେ ରଖିଥିବେ, ରାମ ନାମ କୃଷ୍ଣ ନାମରେ ଯେତିକି ମହତ୍ଵ ଅଛି,
କଣ?
ହଁ
ହଁ
ବାପା ଭାଇଙ୍କର ହରିବୋଲରେ ଯେତିକି ମହତ୍ଵ ଅଛି,
ହଁ,
ହଁ ହଁ
ତାର 7 ଗୁଣ ମହତ୍ଵ ଅଛି ମୋର ମା ମାଉସୀ ମାନଙ୍କର ହୁଳହୁଳିରେ,
କାହା?
ଆଚ୍ଛା,
ମା ମାଉସୀ ମାନଙ୍କ ପାଖରେ।
ମା ମାଉସୀ ମାନଙ୍କର ହୁଳହୁଳିରେ।
ହଁ,
ହଁ ହଁ,
ହେଲେ ହୁଳହୁଳିଟି ଭୁଲି ଗଲେଣି।
ଓ ଭୁଲିଗଲେଣି, ଆସୁନି କାହାକୁ ଆଉ।
କଣ ହେଲା?
ଆଜିକାଲି ଝିଅ ପିଲାମାନଙ୍କୁ ଆଉ ହୁଳହୁଳି ଦେବାର ଆସୁନି
ନାଇଁ, କାଇଁ ଝିଅ ପିଲାଟାକୁ କୁହନ୍ତି ହୁଳହୁଳି ଦିଅ ବୋଲି।
ଆସୁନାହିଁ।
ଅଳିଆ।
ଓ ହଁ ହଁ
କିନ୍ତୁ ଯେତେବେଳେ ଚନ୍ଦ୍ରମୁଖୀ ପୂଜା କରୁଛି,
ଆଜ୍ଞା,
ହଁ ହଁ
ହଁ ହଁ
କବାଟ ସିନା ଦେଇ ଦେଇଛି,
ହଁ ହଁ
ହଁ ହଁ,
ମନ ଉଲ୍ଲାସରେ ମାଙ୍କର ଭକ୍ତିରେ
ହଁ,
ହଁ,
ସିଏ ଆଉ ଲୁଚିକିରି ପୂଜା କରୁଛି ବୋଲି ଆଉ ଭାବିନି।
ଆଚ୍ଛା,
ନାଇଁ
ନା ନା,
ଆଚ୍ଛା,
ସେ ମାଙ୍କର ଭକ୍ତିରେ
ଆଜ୍ଞା,
ହଁ
ସିଏ ଏତେ ମଜି ଯାଇଛି
ହଁ ହଁ
ହଁ,
ଯେ ସିଏ ଆଉ ଭାବିନି ମୁଁ କବାଟ ଦେଇ ଲୁଚିକି ମାଙ୍କର ପୂଜା କରୁଛି,
ହଁ, ପୂଜା କରୁଛି
କରୁଛି।
ସିଏ ଆଉ
ଆଚ୍ଛା ଆଚ୍ଛା,
ବୋଲି।
ଭାବିନି।
ନା ନା,
ନାଇଁ ନାଇଁ,
ମନ ଉଲ୍ଲାସରେ ହୁଳହୁଳି ଗହ ଗହ ନାଦ କରି ଦେଇଦେଲା। ହେଲେ ଏ ଯୋଉ ବୁଢା ବୁଢୀ ସବୁ ଘରେ ଥିଲେ,
ହଁ,
ହଁ ହଁ,
କି ହେଲା କି ହେଲା ମନେ ବିଚାର କଲେ,
ହଉ ହଉ,
କି ହେଲା କି ହେଲା ମନେ ବିଚାର କଲେ,
ଆଚ୍ଛା ଆଚ୍ଛା,
ଆଚ୍ଛା,
କବାଟ ତାଡ଼ି ଗୃହରେ ପଶିଲେ,
କଣ ହଉଛି?
ଏ
କବାଟ ତାଡ଼ି ଗୃହରେ ପଶିଲେ,
ତାପରେ
ବାହା ବାହା,
ଦେଖିଲେ ପୂଜା କରୁଛି ତରୁଣୀ,
ଆହା,
ହଉ,
ବାହାରକୁ ଆଣିଲେ ତାକୁ ଟାଣି ଟାଣି,
ଆହା,
ଅଳିଆ,
ଗୃହରୁ ତାକୁ କରିଲେ ବାହାର,
ଏ ହେ,
ଗୃହରୁ ତାକୁ କରିଲେ ବାହାର,
ଆଚ୍ଛା ଆଚ୍ଛା,
ଆହା,
ସାନ ପୁଅ ସଙ୍ଗେ ପଠାଇଲେ ଅରଣ୍ୟର।
ହଉ ହଉ,
ଆଚ୍ଛା,
ଏବେ ମନ କରି ସ୍ଥିର ଶୁଣ ହେ ସୁଜ୍ଞନର, ଏବେ ମନ କରି ତୁମ୍ଭ ସ୍ଥିର।
ହରିବୋଲ ତୁ ତ,
ଅଳିଆ, ଯେତେବେଳେ ହୁଳହୁଳି ଶବ୍ଦ ଶୁଣିଦେଲେ,
ଓ ଆଜ୍ଞା,
ହଁ ହଁ,
ଏ ଯୋଉ ଚାରି ପୁଅ ବୁଢା ବୁଢୀ
ହଁ ହଁ,
ହଁ ହଁ, ଆଚ୍ଛା,
ସମସ୍ତେ ପଳେଇଆଇଲେ।
କଣ ହେଇଗଲା ଘରେ?
କବାଟ ଖୋଲିଦେଲେ, ଦେଖିଲେ ଇଏ ପୂଜା କରୁଛି।
ପୂଜା କରୁଛି।
ତାର ଯୋଉ ଖଟୁଳି ବ୍ରତ ଜଳ କଳସ ସବୁ ଢାଳିଦେଲେ,
ହଁ
ହଁ ହଁ,
କନ୍ୟାକୁ ଧକିଆ ମାରି ଘରୁ ବାହାର କରିଦେଲେ।
ହଁ ହଁ
ଚାଲେ ଘରୁ, ମନା କଲେ ହେଲେ କରୁଛୁ ପଟୁଆର।
କହିଲେ ଇଏ କ'ଣ ଗୁଣି କରୁଛି ନା ଗାରେଡ଼ି କରୁଛି?
ହଁ,
ହଁ,
ଆମେ ମନା କଲେ ଘରେ କବାଟ ଦେଇକିରି କ'ଣ କରୁଛି?
ଆ
ଆଚ୍ଛା ଆଚ୍ଛା,
ଇଏ ନିଶ୍ଚୟ କୋଉ ଗୁଣି ଗାରେଡ଼ି କରୁଛି।
ହଁ,
କାମ କରୁଛି,
କରୁଛି, ମନ୍ତ୍ର ସାଧକ ସାଧିଲାଣି।
ଏଣୁ ତାକୁ ସାନ ପୁଅକୁ କହିଲେ, ସାନ ପୁଅ ତାଳଧ୍ୱଜକୁ କହିଲେ, ତୁ ନେଇକି ଆକୁ ଅରଣ୍ୟରେ ଛାଡ଼େ,
ହଁ, ନେ ଆକୁ ଟେକି ଧରି ଯା, ସେ
ଛାଡ଼ିଦିଅ।
ଆକୁ ଜଙ୍ଗଲରେ ନେଇକି ଛାଡ଼େ।
ଛାଡ଼େ।
ହେଲେ ବାପାଙ୍କର ଆଦେଶ ତ ଚାରି ଭାଇ ମାନୁଛନ୍ତି,
ହଁ
ହଁ ହଁ,
ହଁ ହଁ,
ହଁ ହଁ,
ଚାରି ଭାଇ ଶୁଣୁଛନ୍ତି। ଅରଣ୍ୟରେ ନେଇକି ଝିଅକୁ ଛାଡ଼ିଦେଲା।
ଛାଡ଼ିଦେଲା।
ଛାଡ଼ିଦେଲେ।
ସାନ ପୁଅ ମଧ୍ୟ ପଳେଇ ଆସିଲା।
ପଳେଇ ଆସିଲା।
ହଁ ହଁ,
ଆରେ ଅରଣ୍ୟରେ ବହୁ କରଇ କ୍ରନ୍ଦନ,
ହଁ ହଁ,
ସେ ଅରଣ୍ୟରେ କନ୍ୟା କରଇ କ୍ରନ୍ଦନ,
ଆହା,
ଆଉ ଲକ୍ଷ୍ମୀଙ୍କର ପାଦେ ଦେଇ କରି ମନ।
ଠିକ।
ନମସ୍ତେ ସାଗର ଦୁଲ୍ହଣୀ ଲକ୍ଷ୍ମୀପ୍ରିୟା, ମୋ ଆଗରେ ଦଣ୍ଡେ ହୁଅ ଠିଆ।
ହଉ ହଉ,
ଓହୋ,
ଆଉ ଲକ୍ଷ୍ମୀଙ୍କର ଆଉ ନାରାୟଣ କୋଳେ ବାସ ଯେ ତୋହର,
ହଁ ହଁ,
ମୋତେ ସ୍ୱାମୀ ଛାଡ଼ିଦେଲେ ଅରଣ୍ୟ ମଧ୍ୟର,
ଠିକ।
ଆଚ୍ଛା,
ଆଉ ବୈକୁଣ୍ଠ ସ୍ଥାନରେ ତୋର ରମଣ
ଆହା,
ଛାଡ଼ିଦେଲେ ମୋତେ ଏବେ ଘୋର ଅରଣ୍ୟ।
ହଉ ହଉ,
ଏକଥା ମାତା ସହି ନ ପାରିଲେ,
ନାହିଁ ତ,
ଆଚ୍ଛା ଆଚ୍ଛା,
ଆଉ ଏକଥାକୁ ମାତା ସହି ନ ପାରିଲେ,
ହଉ ହଉ,
ନାହିଁ ନାହିଁ,
କନ୍ୟା ପାଶେ ଆସି ଉଭା ଯେ ହୋଇଲେ।
ନିଶ୍ଚୟ।
ଆହା,
ପୁଣି ଜଳ କଳସ ମାତା ଦେଲେ ଥୋଇ,
ହଁ ହଁ,
ହଉ ହଉ,
ଖଟୁଳି ଗୋଟିଏ ଏବେ ଦେଲେ ନେଇ।
ଦେଲେ ଦେଲେ,
ଆରେ କନ୍ୟା ଶୁଣ, ଏଠାରେ ମୋତେ ପୂଜିବୁ ତକ୍ଷଣ।
ହଁ,
ଠିକ।
ସେକାଳେ ଜଗତ ମାତା ଦୟା ବହିଲେ, ଜଙ୍ଗଲ ମଧ୍ୟରେ ଉଆସ ତୋଳିଲେ।
ଆହା,
ଆଚ୍ଛା,
ଆରେ ରେ କନ୍ୟା ଚିନ୍ତା ତୁ ନ କର,
ନାହିଁ ତ,
ଆହା,
ଆରେ ନିଶ୍ଚୟ ଆସିବେ ଦିନେ ପତି ତୋର।
ହଉ ହଉ,
ଅଳିଆ
ଓ
ଇଏ ପରା ମା
ମା, ଜଗତର ମା।
ହଁ,
ସହିପାରିଲେନି।
ନାଇଁ,
ନା ନା,
ଯେତେବେଳେ କନ୍ୟା କାନ୍ଦୁଛି, ମା
ହଁ,
ହଁ
ତୁ ନାରାୟଣଙ୍କ କୋଳରେ ରହିଛୁ,
ହଁ,
ରହିଛୁ,
ହେଲେ ମୋ ସ୍ୱାମୀ ମୋତେ ଅରଣ୍ୟରେ ଛାଡ଼ିଦେଲେ।
ମତେ କୋଳରୁ ଛାଡ଼ିଦେଲେ।
ଛାଡ଼ିଦେଲେ।
ତୋତେ ଲକ୍ଷ୍ମୀପ୍ରିୟା ବିଷ୍ଣୁପ୍ରିୟା ବୋଲି ବୋଲନ୍ତି,
ହଁ,
ହଁ,
ହେଲେ ମୁଁ ଆଜି ଯାହାକୁ ସ୍ୱାମୀ ତକ୍ତା ଘଇତା
ଅନାଥ, ହଁ ହଁ,
ଆଚ୍ଛା ଆଚ୍ଛା,
ଛଡ଼ା ବୋଲିକି କହନ୍ତି,
ଘଇତା ଛଡ଼ା
କହନ୍ତି।
ସେମିତି ଅବସ୍ଥା ମୋର ହେଇଗଲା।
ହେଇଗଲା।
ମା ସହି ପାରିଲେନି, ପଳେଇ ଆସିଲେ,
ନାଇଁ, ହଁ,
ହଁ ହଁ,
ଠିଆ ହେଇ ପଡ଼ିଲେ। କହିଲେ ଆରେ କାହିଁକି କାନ୍ଦୁଛୁ?
କଣ ପାଇଁ କାନ୍ଦୁଛୁ?
ତୋର ଜଳଘଟ ଫୋପାଡ଼ି ଦେଲେ,
ହଁ,
ହଁ,
ନେ ଜଳଘଟ।
ନେ,
ଆଚ୍ଛା, ହଁ,
ତୋର ଖଟୁଳି ଫୋପାଡ଼ି ଦେଇଛନ୍ତି, ନେ ଖଟୁଳି,
ହଁ, ଖଟୁଳି,
ନେ ଖଟୁଲି।
ତୁ ଏଇଠେ ପୂଜା କରେ।
ଆଚ୍ଛା,
ଆଚ୍ଛା,
ମା ଦୟା କରି ଅରଣ୍ୟ ମଧ୍ୟରେ ଗୋଟିଏ ଉଆସ ତୋଳିଦେଲେ।
ହଁ ହଁ,
ଆଚ୍ଛା,
କହିଲେ ତୁ ଏଇଠେ ରହିବୁ,
ରହିବୁ।
ହଁ,
ଅପେକ୍ଷା କର,
କଣ
ଆଚ୍ଛା,
ଦିନେ ତୋର ସ୍ୱାମୀ ତୋ ପାଖକୁ ନିଶ୍ଚୟ
ଆସିବେ।
ଆସିବ।
ସେ ଆସିଲା ପର୍ଯ୍ୟନ୍ତ କାହାକୁ ଘଇତା କରିଦବୁନି।
ଏ ବାଧ୍ୟର ପୁଅ।
ଗୋଟେ ଚାପଡ଼ା ଦେବି ମୂର୍ଖ ପିଲା।
ନିଶ୍ଚୟ ଆସିବ ତା ପତି, କାଣ କାହାକୁ ଅନ୍ୟ।
ହେଲେ ଅରଣ୍ୟ ମଧ୍ୟରେ ଇଏ ଯୋଉ ଚନ୍ଦ୍ରମୁଖୀ ଲକ୍ଷ୍ମୀଙ୍କୁ ପୂଜା କରିକି ସୁନ୍ଦର ଉଆସରେ ରହିଲା।
ଓ ହଁ, ରହିଲା।
ହଁ ହଁ,
ଏଇପଟେ ଯୋଉ ଦାମୋଦର ଗର୍ବରେ ଯୋଉ ଛାଡ଼ି ଦେଇଥିଲା, ଆର ହେଇଛି କଣ ଆଜ୍ଞା?
ହୁଁ, କଣ?
ଲକ୍ଷ ଲକ୍ଷ ଭରଣ ଧାନ ରହିଥିଲା,
ହଉ ହଉ,
ଲକ୍ଷ ଲକ୍ଷ ଭରଣ ଧାନ ରହିଥିଲା,
ଥିଲା ଥିଲା,
ଆଚ୍ଛା ଆଚ୍ଛା,
ଲକ୍ଷ୍ମୀଙ୍କ ପରେ ସବୁ ଜଳିଗଲା,
ଠିକ।
ଲକ୍ଷ୍ମୀଙ୍କ ପରେ ସବୁ ଜଳିଗଲା।
ହଉ ବା,
ଆଚ୍ଛା ଆଚ୍ଛା,
ଯେତେ ପ୍ରକାର
ହଁ,
ଜୀବଜନ୍ତୁ ଥିଲେ,
ହଁ,
ଲକ୍ଷ୍ମୀଙ୍କ ପରେ ଯେ ସମସ୍ତେ ମରିଲେ।
ହଉ ହଉ,
ହଉ,
ଦରିଦ୍ର ଅବସ୍ଥା ହୋଇଲା ତାହାର,
ଆହା,
ଦରିଦ୍ର ଅବସ୍ଥା ହୋଇଲା ତାହାର,
ହଉ ହଉ,
ସିଏ ମୂଲ ଲାଗିବାକୁ ହୋଇଲା ବାହାର,
ଠିକ,
ସିଏ ମୂଲ ଲାଗିବାକୁ ହୋଇଲା ବାହାର।
ଗଲା ଗଲା,
ନିଶ୍ଚୟ।
ଅରଣ୍ୟ ପାଶେ ଉଆସ ଅଛଇ,
ଆଚ୍ଛା,
ହଉ ହଉ,
ଏ କଥା ଶୁଣିଲା ଦାମୋଦର ତହି, ତାହାର ବନ୍ଧଟି ହେଉଛି ଖନନ, ସେଠାକୁ ଏବେ ସବୁ ଘେନି ଚାଲ।
ଆହା, ଠିକ।
ଅଳିଆ ଦରିଦ୍ର ହେଇଗଲା କିଏ?
ଓ କିଏ ତା ଶ୍ୱଶୁର?
ଶ୍ୱଶୁର ଦାମୋଦର ବ୍ରାହ୍ମଣ ଯୋଉ ଧନୀ ଦରିଦ୍ର ହେଇଗଲା,
ହଁ ଆଜ୍ଞା,
ହଁ,
ଧାନ ଗଦାରେ ନିଆଁ ଲାଗିଗଲା,
ହଁ,
ଆଚ୍ଛା ଆଚ୍ଛା,
ଆଦାୟ ନାହିଁ,
ନାଇଁ,
ହଁ ହଁ,
ମଜୁରୀ ଖଟିବା ପାଇଁ ବାହାରି ପଡ଼ିଲେ।
ହଁ,
ଆଚ୍ଛା,
ଆଚ୍ଛା, ବାପା ପୁଅ ସମସ୍ତେ।
ଯେତେବେଳେ ବୁଢ଼ା ବୁଢ଼ୀ ଚାରି ପୁଅ ମଜୁରୀ ଖୋଜିବାକୁ ଖୋଜୁଛନ୍ତି, କାହାକୁ ମିଳୁନି।
ହଁ ହଁ, କାମ ମିଳୁନି ମଧ୍ୟ।
ମିଳୁନାହିଁ।
ଶୁଣିଲେ ଅରଣ୍ୟ ମଧ୍ୟରେ ଗୋଟିଏ ଉଆସ ଅଛି, ତାର ବନ୍ଧ ଖୋଳିବା ପାଇଁ ସିଏ ଲୋକ ଡାକୁଛି।
ହଁ, ଅଛି, ହଁ ହଁ ହଁ,
ଆଚ୍ଛା ଆଚ୍ଛା,
ସେଇଠିକି ଚାରି ପୁଅକୁ ଧରିକି ବୁଢା ବୁଢୀ ଯାଇଛନ୍ତି, ବନ୍ଧ ଖୋଳୁଛନ୍ତି।
ଯାଇଛନ୍ତି, ହଁ ହଁ,
ଏ କଥା ଦେଖିଲା ସେ ତରୁଣୀ ମଣି, ସ୍ୱାମୀ ବୋଲି ପୁଣି ପାରିଲା କଜାଣି।
ହଁ ବାହା ବାହା,
ତାହାଙ୍କୁ ଡକାଇ ଉଆସକୁ ନେଲା, ରାତି ଅର୍ଦ୍ଧରେ ଯେ ପାଶକୁ ଡାକିଲା।
ହଁ ହଁ,
ଠିକ।
ଆହେ ସ୍ୱାମୀ ମୋର,
ହଉ,
ଆହେ ସ୍ୱାମୀ ମୋର, ମୋହର ଦୋଷ ମନେ ନ ଧର।
ଆହା।
ଅଳିଆ, ଏ ଯୋଉ ଏମାନେ ମଜୁରୀ ଖଟିବାକୁ ଯାଇଥିଲେ,
ହଁ
ହଁ,
ଚନ୍ଦ୍ରମୁଖୀ
ହଁ
ଆଚ୍ଛା,
ଦେଖିଲା, ଚିହ୍ନି ପାରିଲା,
ହଁ ହଁ
ହଁ ହଁ
ଇଏ ହଉଛନ୍ତି ମୋ ଶାଶୁ ଶ୍ୱଶୁର,
ହଁ ହଁ,
ହଁ
ଏମାନେ ମୋର ସ୍ୱାମୀ ଦିଅର।
ସ୍ୱାମୀ
ହଁ ହଁ,
ଲୋକଙ୍କୁ କହିଲା ତାଙ୍କୁ ମୋର ଘରକୁ ଆଣ।
ଆଣ।
ମୋ ଘରକୁ ଆଣ, ବନ୍ଧ ଖୋଳନ ବନ୍ଦ କର, ମୋ ଘଇତା ମତେ ମିଳିଗଲା।
ଏ ରହ ମୂର୍ଖ ପିଲା।
ହୁଁ, ଆଚ୍ଛା,
ସମସ୍ତଙ୍କୁ ଡାକିଲା, ସେଇଠି ପରିଚୟ ମଧ୍ୟ ଦେଇନି।
ହଁ,
ନାଇଁ,
ନା ନା,
ସ୍ୱାମୀଙ୍କୁ କହିଲା, ଆଜି ତୋର ରାତିରେ ମୋର ଗୃହ ଜଗିବ, ତମେ
ହଁ ହଁ, ଘର ଜଗିବ,
ଆଚ୍ଛା,
ମୋର ଗୃହ ଜଗିବ ତମେ।
କେତେ ଲୋକ ଆଉଛନ୍ତି କାଉଣ୍ଟିଂ କରିବ।
ଏ ହେଲେ ରାତିରେ କୁଶଧ୍ୱଜ ଗୃହଦ୍ୱାରରେ ଜଗିଛି।
ଓ
ହଁ
ଆଚ୍ଛା, ହୁଁ, ଗଲେ, ହଁ ହଁ
ଏ ତରୁଣୀ ମଣି ସଜବାଜ ହୋଇଗଲେ, ସ୍ୱାମୀଙ୍କୁ ମୁଣ୍ଡିଆଟି ମାରିଲେ।
ହଁ
ଯେତେବେଳେ ମୁଣ୍ଡିଆ ମାରିଲେ, ଚିନ୍ତା କଲେ କୁଶଧ୍ୱଜ, ଇଏ କ'ଣ ଆମକୁ ମାରିବେ ନା କ'ଣ,
ହଁ, କ'ଣ
ହଁ
ଇଏ
କ'ଣ ମାରିବା ପାଇଁ ପ୍ଲାନ୍?
ହଁ,
କ'ଣ ମୁଣ୍ଡିଆ ମାରିଲେନି?
ହଁ ହଁ,
ଆଚ୍ଛା,
ସେଇଠି ସକଳ କଥା କହିଲେ।
ହୁଁ,
କିଏ ନା ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ,
ଚନ୍ଦ୍ରମୁଖୀ,
କହିଲେ, ହେ ସ୍ୱାମୀ,
ହଁ
ହଁ,
ଲକ୍ଷ୍ମୀ ଦ୍ରୋହୀ ହେବା ଯୋଗୁଁ ତମେ ଏ କଷ୍ଟ ପାଇଲ, କିନ୍ତୁ
ହଁ, ପାଇଲ,
ଆଚ୍ଛା,
ଲକ୍ଷ୍ମୀଙ୍କ ଦୟାରେ,
ଆଜ୍ଞା,
ହଁ
ତୁମମାନଙ୍କ ଦୟାରେ ମୁଁ ଏତେ ବଡ଼ ନଗରରେ ଅଛି।
ହଁ, ଅଛି, ନାଇଁ,
ଆମେ ଆଉ କୁଆଡ଼େ ଯିବା ଦରକାର ନାହିଁ।
ହଁ
ସମସ୍ତେ ଚିହ୍ନା ଚିହ୍ନି ହେଲେ,
ହେଲେ
ହଁ ହଁ।
ହଁ ହଁ
ଲକ୍ଷ୍ମୀଙ୍କର ପୂଜା କରି
କରି।
ହଁ।
ଆନନ୍ଦେ ରହିଲେ। ବୋଲ ଜୟ ମା ଲକ୍ଷ୍ମୀ।
ଲକ୍ଷ୍ମୀ।